ଲାଗେ, ଗଲଗଲ ଲାଗେ। ହୁଁ। ହଇ ହାରାମଜାଦା, ଯାତ୍ରା ଆରମ୍ଭ ହେଇଛି କି ନାଇଁ ଶେଷ କରିଦେଇକି ପଳେଇ ଆସିଲୁ। ସତ କହ, ତୁ ଯାତ୍ରା ଦେଖିବାକୁ ଯାଇଥିଲୁ ନା ଆଉ କଣ? ମୁଁ ଜାଣିଛି, ଯାତ୍ରା ବାହାନାରେ ତୁ ଖାଲି ଆଇଟମ ନାଚ ଦେଖି ଦେଖି ପୁରା ହିଷ୍ଟ୍ରି ହେଇସାରିଲୁଣି। କହ, ଆଜି ହୁଣ୍ଡିରେ କେତେ ଟଙ୍କା ଗଳେଇକି ଆସିଲୁ? ଆବେ, ଚୁପ୍ ରହିଲୁ କାହିଁକି? ମୁଁ ଯାତ୍ରା ଦେଖିବାକୁ ଯାଇଥିଲି ବାପା, ମନ୍ଦିର ନୁହେଁ। ମୁଁ ଜାଣିଛି ତୁ ଯାତ୍ରା ଦେଖିବାକୁ ଯାଇଥିଲୁ, ଆଉ ମୁଁ ସେଇ ହୁଣ୍ଡି କଥା କହୁଛି। ହେଲେ ଯାତ୍ରାରେ ତ ମୁଁ ଖାଲି ଦେଖିକି ଆସିଲି, ହେଲେ ହୁଣ୍ଡି ତ ମୁଁ କାହିଁ ଦେଖିନି। ତମେ କୋଉ ହୁଣ୍ଡି କଥା କହୁଛ? ମୁଁ ସେଇ ହୁଣ୍ଡି କଥା କହୁଛି, ଯୋଉ ହୁଣ୍ଡିରେ ତୋ ଭଳିଆ ଟୋକା ମାନେ ଟଙ୍କା ଗଳେଇବା ପାଇଁ ଡହକ ବିକଳ ହୁଅନ୍ତି। ବୁଝିଲୁ ନା ବୁଝେଇଦେବି? ବୁଝିଗଲି ବାପା। କଣ ବୁଝିଲୁ? ତାହେଲେ ଶୁଣ। ପାହାଡ ମଝିରେ ଫାଙ୍କ, ଫାଙ୍କରେ ନାହିଁ ଫାଟକ, ସେଠି ବିଡା ବିଡା ଟଙ୍କା, ଆଉ ସେଠି ଟଙ୍କା ପୁରାନ୍ତି ଆମ ଭଳିଆ ଟୋକା। ବୁଝିଲ? ହଁ, ବୁଝିଲି।
ମୋ ନାଁ ପବନ ବିହାରୀ, ଏ ଝିଅ ନା ଜାନୁ। ଆର ଗୋଟେ ଛେଳି ଚୋରି ହେଇଯାଇଛି, ତାକୁ ଝୁମୁରି ବୋଲି ଡାକେ। ସକାଳୁ କାଇଁ ମିଳୁନାହିଁ।
ମଣିଷକୁ ଏତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୋ ଛେଳି ପାଇଁ ଏଫଆଇଆର ଲେଖିବି, ତୁ କଣ ପାଳର ଲୋକ? କଥାବାର୍ତ୍ତା କରୁଛୁ? ଏକ ପାଟି ଚୁପ୍ କର। ମୋ ଅଭଦ୍ରାମୀର ପରୀକ୍ଷା ନେନା କହୁଛି। ଆଉ ଥରେ ଯଦି ଭାଷା ଆରମ୍ଭ କରିବି, କାନରୁ ରକ୍ତ ବାହାରିବ ତମର ସବୁ। ଭଦ୍ରାମୀ ଦେଖୁଛି, ଭଦ୍ରାମୀ।
କିନ୍ତୁ ଆମ କଥା ଟିକେ ଶୁଣନ୍ତୁ ହାବିଲଦାର ବାବୁ।
ହାବିଲଦାର ନୁହଁ, ଇନ୍ସପେକ୍ଟର ମୁଁ।
ହଉ ଇନ୍ସପେକ୍ଟର ବାବୁ, ଆମ ଛେଳିଟାକୁ ଖୋଜି ଦିଅନ୍ତୁ। ଆମ ଛେଳି ମରା ହେଲେ ତମକୁ ଗୋଡ ଆଉ ମୁଣ୍ଡ ଦବୁ।
ମୁଣ୍ଡ ନା ମୋ ପାଟି ଖରାପ କରୁଛୁ ଏକା। ଏକଦମ ଚୁପ୍। ଗୋଟେ ଝିଅ ଆଗରେ ଏମିତି ଭାଷା କହିବାକୁ ଆପଣଙ୍କୁ ଠିକ ଲାଗୁଛି? ତମ କାମ ଯୋଉଟା ସେଟା ଯାହା କରିବ। ହଁ, ତୁ ମତେ ଶିଖେଇବୁ ମୁଁ କଣ କରିବି କି ନ କରିବି? ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଇ। Get out.
ହଇରେ ବାଡି ପୋଷା ନୁଙ୍ଗୁଡା, ତୋ ଘରକୁ ମା ଭଉଣୀ ନାହାନ୍ତି?
ଅଛନ୍ତି, ହେଲେ ମାଇପ ନାହିଁ।
ଏ ଚାଲ ଚାଲ।
ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
ଆରେ, ପ୍ରଥମ ତ କୁହ, କିଏ କାହା ଉପରକୁ ହାତ ଉଠେଇଲା?
କଣ ବାଲଟା କହିବି? ଗାଁକୁ ପ୍ରଥମ ଥର ଆମ ସାନ ବାବୁ କାଲି ଆସିଥିଲେ, ଆଉ ଗାଁରେ ପାଦ ଦଉ ଦଉ ସେ ଟୋକି ତାକୁ ଦି ଜାବଡା ମାରିଦେଲାନି।
କାଲି ଯେ ଆସିଲା ତମ ସାନ ବାବୁ?
ନାଇଁ, ସେ ତ ବୋଉ ଘଇତା। ସେ କଣ ପାଇଁ ଟିକେ ଆସିଥିଲେ? ଗୋଟେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ଆଉ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିଲେ କାହାର ଲାଭ ହବ? ଆମ ଗାଁ ଲୋକଙ୍କର ଲାଭ ହବ।
ଆରେ, ଏକଥା କଣ ଆମକୁ ଜଣାଥିଲା? ଆମକୁ ଫୁଲ ଆସି କହିଲା ସହରରୁ ଗୋଟେ ବାବୁ ଆସିଛି, ଆଉ ସେ ପୁରା ହିଷ୍ଟ୍ରିଆଟା।
କଣ ହେଲା, କଣ ହେଲା? କଣ ଏଇଠି ମୋ କଥା ପଡିଛି? ମୁଁ କୋଉଠି ଘଇତା କଲି କି?
ଶୁଣୁନୁ ତୁ, ତୋରି ପାଇଁ ଏଇ ସବୁ ହେଇଛି। ସେ ବାବୁ ଜଣକ ଆଇଥିଲା ଗାଁରେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ, ତୁ ଜାବଟା ମାରି ସବୁ ବିଗାଡ଼ି ଦେଲୁ।
ଆଚ୍ଛା, ଯଦି ମୋ ପାଇଁ ତମମାନଙ୍କର ଫାଟିଛି, ତାହେଲେ ମୁଁ ତାକୁ ଭୁଲ ମାଗିକି ତମ ଫଟାରେ ଅଠା ମାରିଦେବି।